ଏକ୍ସକ୍ୟୁଜ୍ ମି, ମୋର ଆପଣମାନଙ୍କୁ କିଛି ପଚାରିବାର ଅଛି।
ମ୍ୟାଡ଼ାମ୍, ଆମ ତରଫରୁ କିଛି ଭୁଲ ହେଇଯାଇଛି କି?
ଭୁଲ? ହ୍ୱାଟ୍? ଭୁଲ ନୁହେଁ, ଆପଣମାନେ ଅପରାଧ କରିଛନ୍ତି।
ବୁଝିପାରିଲୁନି ଆମେ, ଅପରାଧ ମାନେ?
ଅଳ୍ପ ଦିନ ତଳେ ଆପଣଙ୍କ ବୋହୂ, ମାନେ ମୋ ମିଲିର ସ୍ୱର୍ଗବାସ ହେଇଥିଲା, ଆଉ ତାର କିଛିଟା ଦିନ ନ ଯାଉଣୁ ଆପଣମାନେ ଆପଣଙ୍କ ପୁଅର ଦ୍ୱିତୀୟ ବିବାହ କରିଦେଲେ। Wow, strange.
ନାଇଁ ମ୍ୟାଡ଼ାମ୍, ସେମିତି କିଛି ହେଇନି, ଆପଣ ଭୁଲ ବୁଝୁଛନ୍ତି। ସତ କଥା ହେଲା,
ମିଲି ଚାଲିଯିବା ପରେ ଓମ୍ ଆଉ ସଲୋନୀ ପାଇଁ ଗୋଟେ ମା ଦରକାର ଥିଲା, ସେଇଥିପାଇଁ ତରବରେଇ ମୋତେ ବାହା ହେବାକୁ ପଡ଼ିଲା।
ଋଷି, ଋଷି, ତୁ ଏମିତି କ'ଣ କହୁଛୁ?
ମମ୍ ପ୍ଲିଜ୍, ମୋତେ କଥା ହେବାକୁ ଦିଅ। ମୁଁ ଯେଉଁଟା ସତ ସେଇଟା କହୁଛି। ଏତେ ଛୋଟ ବୟସରେ ମା ଛେଣ୍ଡ ଛୁଆ ଦୁଇଟାକୁ ସମ୍ଭାଳିବା ବହୁତ କଷ୍ଟ। ତା ଛଡ଼ା ମୁଁ କେଉଁ ପରିସ୍ଥିତିରେ ବାହା ହେଇଛି ସେ କଥା ମୁଁ ଆପଣଙ୍କୁ ବୁଝେଇ ପାରିବିନି।
ମହାଶୟ ନିଜେ ଏ କଥା କହୁଛନ୍ତି ମାନେ ଇଏ ନିଶ୍ଚୟ କିଛି ଗୋଟେ ପ୍ରେସରରେ ଅଛନ୍ତି। ସେ ପ୍ରେସରଟା କ'ଣ ସେ କଥା ପରେ ବୁଝିବି, ଏବେ ଏଇ ନାଟକ ଚାଲୁ ରହୁ। ଓ ଓକେ, ଫାଇନ୍। ଆଚ୍ଛା, ମୁଁ ମିଲିର ଜାଗା ନେଇଥିବା ସେ ଝିଅଟି କିଏ? Who is that girl?
ମୁଁ ହେଉଛି ସେଇ ଝିଅ।
ମା, ଋଷି ମିଛ କାହିଁ କହୁଛି?
ସେ କଥା ଆମେ ପରେ ବୁଝିବା। ଏବେ ସେ ମିଛ କହିସାରିଲେଣି ମାନେ ଆମମାନଙ୍କୁ ଚୁପ୍ ହେଇକି ରହିବାକୁ ପଡ଼ିବ।
ହଁ।
ମୁଁ ୟାଙ୍କର ଦ୍ୱିତୀୟ ସ୍ତ୍ରୀ ଓ ମା ସଲୋନୀଙ୍କର ନୂଆ ମା।
Ama, ah, take my blessings. Come.
Madam, ମୋ ଭଉଣୀ ସୋନିଆ ସଲୋନୀ ଆଉ ଓମ୍ର ବହୁତ ଭଲ କେୟାର ନେଉଛି, ନୁହଁ ସଲୋନୀ?
Oh, right. ମୋତେ ବି ଠିକ୍ ସେଇଆ ହିଁ ଲାଗୁଛି। ଆକ୍ଚୁଆଲି କାଲି ମୁଁ ଆପଣଙ୍କ ଘରକୁ ଆସିବା ପାଇଁ ଚାହୁଁଛି। କିଛି କଥା ଆଲୋଚନା ମିନ୍ସ ଡିସ୍କସ୍ କରିବାର ଅଛି। ମୁଁ ଆପଣଙ୍କ ଘରକୁ ଆସିଲେ କିଛି ପ୍ରୋବ୍ଲେମ୍?
ଆରେ ନାଇଁ ନାଇଁ, ତମ ପାଇଁ ଆମ ଦ୍ୱାର ସବୁବେଳେ ପାଇଁ ଖୋଲା। ତମର ଯେତେବେଳେ ଇଚ୍ଛା ଆସିପାରିବ।
Thank you, thanks lot.
Rishi, ତୁ ଏ କ'ଣ କରୁଛୁ?
ଯାହା କରୁଛି ଭାବିଚିନ୍ତି କରୁଛି। ମୁଁ ଏବେ ମୋ କଥା ରଖିଲି, ଆପଣ ଏବେ ଆପଣଙ୍କ ପ୍ରତିଶ୍ରୁତି ରଖନ୍ତୁ।
ମାନିଗଲି ତତେ ଋଷି, ସତରେ ତୁ ଗୋଟେ ବହୁତ ବଡ଼ ଖେଳାଳି। ଚାଲ କରିକି ମୁଁ ଓମ୍କୁ ତୋ ପାଖରୁ ଛଡ଼େଇ ଆଣିଥିଲି, ଆଉ ଆଜି ଚାଲାକି କରି ତୁ ଓମ୍କୁ ମୋ ପାଖରୁ ଛଡ଼େଇ ନେଲୁ। ଠିକ୍ ଅଛି, ମୁଁ ମୋ ପ୍ରତିଶ୍ରୁତି ରକ୍ଷା କରିବି। ଆଜିଠୁ ଓମ୍ ପୁଣି ଥରେ ତୋର ହେଇଗଲା।
ଆଶିଷ ଆଉ ସୋନିଆ ସହିତ ଡିଲ୍ କରିଥିଲି ଯେ ସୋନିଆ ମୋର ଦ୍ୱିତୀୟ ସ୍ତ୍ରୀ ବୋଲି କହିଲେ ସେମାନେ ମୋ ଓମ୍କୁ ଫେରେଇ ଦେବେ। ସେମାନେ ଓମ୍କୁ ଫେରେଇ ଦେଲେ। ବର୍ତ୍ତମାନ ଆଗକୁ ଏ ନାଟକ ଜାରି ରଖିବାକୁ ପଡ଼ିବ, ସେଥିପାଇଁ ଆପଣମାନଙ୍କ ସାହାଯ୍ୟ ଦରକାର।
ବାବାରେ, ତୁ ଯାହା ଯେମିତି କହିବୁ ଆମେ ସମସ୍ତେ ସେଇଆ ସେମିତି କରିବୁ।
ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ,
ତୁ ଯେମିତି କହିବୁ ଆମେ
ସେମିତି କରିବୁ।
ଓ, କଥା ତାହେଲେ ଏମିତି। ଭେରି ଗୁଡ୍ ମହାଶୟ, ସାବାସ। ଭଲ ହେଇଛି ତମେ ଏ ଧୋକାବାଜମାନଙ୍କ କଥା ମାନି ନେଇଛ। ଆମ ଓମ୍ ଆମ ପାଖକୁ ଫେରି ଆସିଲା। ସୋନିଆ, ତୋର ବୋହୂ ହବାର ବହୁତ ସଉକ ନାଇଁ? କାଲିଠୁ ତୁ ଦେଖିବୁ ଶାଶୁ କ'ଣ।
ଆମେମାନେ ତାହେଲେ ରୁମ୍କୁ ଯାଉଛୁ।
ରୁହ, ମୋ କଥା ସମସ୍ତେ ଧ୍ୟାନ ଦେଇକି ଶୁଣ। ଆସନ୍ତାକାଲି ପାର୍ବତୀ ଦେବୀ ଆମ ଘରକୁ ଆସୁଛନ୍ତି। ତେଣୁ ସେ ଘରକୁ ଆସିଲା ପରେ କିଏ କ'ଣ କରିବ ଆଉ ନ କରିବ ସେସବୁ ବୁଝି ଯାଇଛ ତ, ନା ମୋତେ ଆଉ ଥରେ ବୁଝେଇବାକୁ ପଡ଼ିବ?
ଦରକାର ନାହିଁ, ଆମର ଯାହା କରିବା କଥା ଆମେ ସେଇଆ କରିବୁ।
ଗୁଡ୍। ତାଙ୍କ ଆଗରେ ଶୋ କରିବ ଯେ ଆମେ ହେଉଛୁ ଗୋଟାଏ ପରିବାରର ଲୋକ, ଆମର ସୁଖୀ ପରିବାରଟେ, ଆଉ ଏ ପରିବାରର ଗେହ୍ଲା ବୋହୂ ହେଉଛି ମୁଁ। ଆଉ ଏଥିରେ ଯଦି କିଏ ଚାଲବାଜି କରିବ ତାହେଲେ
କ'ଣ କରିବ ତମେ? କ'ଣ କରିବ? ଦେଖ, ଏମିତି ସବୁବେଳେ ଆମକୁ ଧମକ ଦେବା ବନ୍ଦ କର।
କ'ଣ କହିଲ? ଧମକ? ଏଯାଏଁ ତମମାନେ ବୁଝିପାରିଲନି? ଆମେ ଧମକ ଦଉନା, ଯାହା କହୁ ସେଇଆ କରୁ। ଆମ ସହିତ ଯଦି ଟିକେ ବି ଚାଲାକି କରିବାକୁ ଚେଷ୍ଟା କରିବ ତାହେଲେ ଓମ୍ ଆଉ ସଲୋନୀକୁ ଏମିତି ଜାଗାକୁ ପଠେଇବି ଯେ ଯେତେ ଖୋଜିଲେ ବି ପାଇବନି।
ମୁଁ ତ କହିଲି ଏ ନାଟକରେ ପୁରା ରଥ ପରିବାର ଆପଣଙ୍କ ସପୋର୍ଟରେ ରହିବ, ବ୍ୟସ୍ତ ହେବା କିଛି ଦରକାର ନାହିଁ।
That's good.
ଆଚ୍ଛା ଲିସନ୍, କାଲି ସେ ଆସିବା ଆଗରୁ ଘର ପୁରା ସଫାସୁତୁରା ହେଇଯିବା ଦରକାର, ଓକେ? ମୋ ମୁହଁ କ'ଣ ଦେଖୁଛ? ଆରେ ଏବେ ଯାଅ ଯାଅ।
ପାର୍ବତୀ ଦେବୀ, ଆସନ୍ତାକାଲିର ଶୁଭାଗମନ ପାଇଁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ।
ଡାଲମା, ତୁ ଶୀଘ୍ର ଶୀଘ୍ର ରୋଷେଇ ସାର, ନହେଲେ ସେ ପୋଡ଼ା ଭୁଇଁ ଆସିକି ଆମ ସମସ୍ତଙ୍କ ପ୍ରାଣ ଖାଇଦେବ।
ଆଜ୍ଞା।
କହିବ ଏଠି ଏତେ ଲୋକ ମିଶି ଅନ୍ନ ଧ୍ୱଂସ କରୁଛ, ଏପର୍ଯ୍ୟନ୍ତ ରୋଷେଇ ସରିଲାନି।
ଦିଦି, ସେ ପୋଡ଼ା ମୁଇଁ ନୁହେଁ, ସେ ଗୋଟେ ଡାହାଣୀ। ରୋଷେଇରେ ତ ର ଅକ୍ଷର ଜଣା ନାହିଁ, ଖାଇବା ଅର୍ଡର ଦେଲା ବେଳକୁ ପାଟିରେ ବାଟୁଳି ବାଜୁନି।
ଡାଲମା, ମୋ ହାତ ବନ୍ଧା ହେଇଛି ବୋଲି, ନହେଲେ ସେ ଭାଇ ଭଉଣୀଙ୍କ ଖାଇବାରେ ବିଷ ମିଶେଇ ସେ ଦି ଜଣଙ୍କୁ ମୁଁ କେବେଠୁ ଖୁଆଇ ସାରନ୍ତିଣି, ମାମଲା ଖତମ ହେଇସାରନ୍ତାଣି।
ଦିଦି, ତମେ ବି ନା।
କାହିଁ ଏଠି ଏବେ ଚାଲିଛି? ରୋଷେଇ ସରିଲାଣି?
ହଁ, ଆପଣ ଯାହା ଯାହା ବରାଦ କରିଥିଲେ ସବୁ ହେଇସାରିଲାଣି।
ଡାହାଣୀ ମ୍ୟାଡ଼ାମ, ନାଇଁ, ସରି ସୋନିଆ ମ୍ୟାଡ଼ାମ, ଆପଣ ଏତେ ସହଜ ଖାଇବା ବରାଦ କରିଥିଲେ ଯେ ହାତ ଦଉ ଦଉ ସବୁ ସରିଗଲା। ହଁ।
ଏକଦମ ଚୁପ୍, ବାଜେ କଥା ବନ୍ଦ କର। ଯଦି ତୋର ଏ କାମ ସରିଲା, ଯାଇ ଅନ୍ୟ କାମ କର।
କହିଲା କଣ ନା ଯାଇକି ଅନ୍ୟ କାମ କର। ଇଏ ଖାଲି ହୁକୁମ ଚଲେଇବ, ମହାରାଣୀ ଅନ୍ୟ କିଛି କାମ କରିବେନି। ଡାଲମା, ତୁ ଯୋଉ କହୁନଥିଲୁ କି ଡାହାଣୀ ମ୍ୟାଡାମ, ସେଇଟା ଏକଦମ ଠିକ କଥା, ଡାହାଣୀ ମ୍ୟାଡାମ।
ମା, ମା, ଆପଣ ସେ କାମ ଛାଡ଼ିଲେ ଛାଡ଼ନ୍ତୁ, ସେ କନା ରଖିଦିଅନ୍ତୁ, ରଖିଦିଅନ୍ତୁ। ଆପଣ ଯାଆନ୍ତୁ, ବିଶ୍ରାମ କରିବେ। ମୁଁ ଅଛି ନା, ମୁଁ ଏସବୁ ଝଡ଼ାଝଡ଼ି କରିସାରିଲା ପରେ ଘର ପୋଛିଦେବି। ଆପଣ ଯାଆନ୍ତୁ ମା।
ନାଇଁ ରେ ମା, ମୁଁ ଏଇ କାମ କରୁଛି, ବରଂ ଅନ୍ୟ ସବୁ କାମ ତୁ ସାରିଦେ। ଠିକ ସମୟରେ ନ ସାରିଲେ ସେମାନେ ପୁଣି ଓମ୍ ଆଉ ସଲୋନୀ ଉପରେ ରାଗ ସୁଝେଇବେ। ସେଇ କଥାଟା ଯେମିତି ଧ୍ୟାନ ଦେବୁ। ହଁ।
ମିଲି ମରିଛି ଏକଥା ମୁଁ ଜାଣିଥିଲି, ବଟ୍ ଏ ଘରର ସମସ୍ତେ କେବେ ମଲେ ଆପଣ ମୋତେ ଜଣେଇ ନାହାନ୍ତି ତ?
ମରିଛି? କିଏ ମରିଛି?
ଯଦି ବଞ୍ଚିଛନ୍ତି ତାହେଲେ ଘରର ମୁରବୀ ହାତରେ ଏମିତି ପୋଛା କପଡ଼ା ଧରେଇ ସମସ୍ତେ କୋଉଠି ଯାଇ ମରୁଛନ୍ତି? ସୋନିଆ, ସୋନିଆ, କୋଉଠି ଅଛ? ସୋନିଆ!
ଆପଣ ଏତେ ଜଲ୍ଦି ଆସିଗଲେ ଯେ? ଆପଣ ମୋତେ ଚାପଟା କ'ଣ ପାଇଁ ମାରିଲେ?
ତୋତେ ଗୋଟେ ଜାବଡା ମାରିଛି, ତୋତେ 100 ଜାବଡା ମାରିଲେ ବି ସେଟା ବହୁତ କମ୍ ହେଇଯିବ। You deserve more than that. ତୁ ଜିଜିମା ଶାଶୁ, ଏ ଘରର ମୁରବୀ ସେ, ତାଙ୍କ ହାତରେ ତୁ ଘର ପୋଛା କାମ କରେଇବୁ? ଏ କାମ ଗୋଟେ ବୋହୂର, ନଟ୍ ଜେଜେମା ଶାଶୁ। You understand? ମୋର ତ ଧାରଣା ଥିଲା ଯେ ତୁ ଗୋଟେ ଆଦର୍ଶ ବୋହୂ ହେଇଥିବୁ, but no, not at all, I am wrong. ଏବେ ମୁଁ ଦେଖୁଛି ଯେ ତୋ ପାଖରେ ଗୋଟେ ଭଲ ବୋହୂ ହବାର କିଛି ବି ଯୋଗ୍ୟତା ନାହିଁ।
ନାଇଁ ଭଉଣୀ, ତମେ ଘଟଣାଟାକୁ ଭୁଲ ବୁଝିଛ। ଏଥିରେ ତମର ବି ଭୁଲ କିଛି ନାହିଁ, କାରଣ ଯିଏ ବି ଦେଖିବ ସେ ଭୁଲ ହିଁ ବୁଝିବ। ପ୍ରକୃତରେ ସୋନିଆ ବହୁତ ଭଲ ଝିଅ, ସେ ଘରର ସବୁ କାମ ଏକା କରେ। ଆଉ ସକାଳୁ ଉଠିଲା ପରେ ମୋରି ଦେହଟା କେମିତି କସମସ ଲାଗିଲା। ମୁଁ ଚାହିଁଲି ଘରେ କିଛି କାମ କରିବି। ଡକ୍ଟର ବି ମୋତେ କହିଛନ୍ତି କାମ ଦାମ କଲେ ଦେହ ସୁସ୍ଥ ରହିବ। ସେଇଥିପାଇଁ ମୁଁ ନିଜେ କାମ କରୁଛି, ସୋନିଆ ମୋତେ କିଛି କହିନି। ଏଥିରେ ସୋନିଆର ସତରେ କିଛି ଭୁଲ ନାହିଁ।
ସେଇ କଥା ତ, ମୁଁ ଜେଜେମାଙ୍କୁ କାମ କରିବି ଏକଥା ଆପଣ ଭାବିଲେ ବି କେମିତି ଯେ? ସିଏ ଚାହିଁଲେ ମୁଁ କ'ଣ କରିଥାନ୍ତି?
Oh my God! I'm really sorry, baby. ପ୍ରକୃତ କଥାଟା ନ ଜାଣି ମୁଁ ସମସ୍ତଙ୍କ ସାମ୍ନାରେ ଚାପୁଡ଼ାଟେ ମାରିଦେଲି। I'm really sorry. ଦେଖି ବେବି, ଗାଲରେ ଦାଗ ହେଇନି ନା? ହଁ, I'm really sorry, ହଁ, I'm really sorry, extremely sorry.
ଆପଣ ଯେଉଁ ଶକ୍ତ ଚାପୁଡ଼ା ଦେଇଛନ୍ତି, ମୋ ଭାଉଜଙ୍କ ଗାଲରେ ତ 5 ଆଙ୍ଗୁଠି ବସିଯାଇଥିବ। ବିଚାରୀ ବିନା ଦୋଷରେ ସକାଳୁ ସକାଳୁ ଠୋକିନା ଗୋଟେ ଚାପୁଡ଼ା ଖାଇଗଲେ। ଓହୋ ବାପରେ, ଆପଣଙ୍କ ଚାପୁଡ଼ା ଶବ୍ଦରେ ତ ମୋ କାନ ମୁଣ୍ଡ ଭାଁ ଭାଁ ହେଇଯାଉଛି, କିନ୍ତୁ ତାଙ୍କ ଗାଲରେ ତ ଚାପୁଡ଼ାଟା ସିଧା ଯାଇକି ବସିଛି, ତାଙ୍କର ଚଉଦିଗ ଅନ୍ଧାର ହେଇଯାଇଥିବ।
ଦେଖି, ନାଇଁ ନାଇଁ, କିଛି ହେଇନି। I'm really sorry, ମା। I'm really sorry, extremely sorry.
ଆରେ ନାଇଁ, ସେମିତି କୁହନ୍ତୁନି। ମୁଁ ଯଦି ଆପଣଙ୍କ ଜାଗାରେ ଥାନ୍ତି ଠିକ୍ ଏମିତି ରିଆକ୍ଟ କରିଥାନ୍ତି।
କେତେ ବୁଝିବା ସୁଝିବାର ଝିଅଟେ। So nice of you. Very good.
Madam ଠିଆ ହେଇକି କାହିଁ ରହିଲେ? ବସୁନାହାନ୍ତି, ବସନ୍ତୁ। ସୋନିଆ, ମ୍ୟାଡ଼ାମଙ୍କ ପାଇଁ ପାଣି ଗ୍ଲାସଟେ ନେଇକି ଆ।
ଆରେ ଜାନକୀ ଭଉଣୀ, ଆପଣ ସେଠି କାହିଁ ଠିଆ ହେଲେ? ଆସନ୍ତୁ ନା, ପ୍ଲିଜ୍ ଆସନ୍ତୁ, ବସନ୍ତୁ। ଆସନ୍ତୁ।
ଭଉଣୀ, କାଲି କହୁଥିଲ କ'ଣ ଗୋଟେ ଜରୁରୀ ବିଷୟରେ ଆଲୋଚନା କରିବ, ବିଷୟଟା କ'ଣ ଥିଲା କି?
ଆକ୍ଚୁଆଲି ମୁଁ ଇଣ୍ଡିଆକୁ ବହୁତ ଆଶା ନେଇ କେବଳ ମିଲି ପାଖକୁ ଆସିଥିଲି, କାରଣ ସିଏ ହିଁ ମୋର ଏକମାତ୍ର ଉତ୍ତରାଧିକାରୀ ଥିଲା। ବଟ୍ ଭଗବାନ ମୋର ସେ ଆଶାକୁ ଆଶାରେ ହିଁ ରଖିଦେଲେ। ବହୁତ ଭାବିଥିଲି ଯେ ମିଲି ନାଁରେ ମୋର ସବୁ ସମ୍ପତ୍ତି ବାଡ଼ି କରିଦେଇ ମୁଁ ଚାରିଧାମ ତୀର୍ଥାଟନରେ ବାହାରିଯିବି। ଏଠି ଆସି ଏସବୁ ଦେଖିଲା ପରେ ମୁଁ କ'ଣ କରିବି, what will I do, ଏ ବିଷୟରେ ଭାବୁ ଭାବୁ ମୋ ମୁଣ୍ଡକୁ ଗୋଟେ କଥା ଜୁଟିଛି। ଓମ୍, ଚାଲୁନି, ଆସ। ମିଲି ନାହିଁ, ବଟ୍ ପିଲାମାନେ ତ ଅଛନ୍ତି ନା, ସେମାନେ ବି ମୋ ପରିବାରର ଅଂଶ, ମୋ ଉତ୍ତରାଧିକାରୀ। ତେଣୁ ମୁଁ ଭାବିଛି ଯେ ମୋ ସମ୍ପତ୍ତିର ଅଧା ମୁଁ ଏଇ ପିଲାମାନଙ୍କୁ ଦେବି। ଆଉ ବାକି ଅଧା ତକ ମୁଁ ସୋନିଆକୁ ଦେବି।